ଦୁନିଆରେ ବହୁତ ସାରା ପିଲା ଲଭ୍ କରିଛନ୍ତି। ଲଭ୍ କଲା ପରେ ତାଙ୍କ ଲଭ୍ରେ ତାଙ୍କର ବ୍ରେକଅପ୍ ହେଇଯାଏ, ତାଙ୍କୁ ଧୋକା ହିଁ ମିଳିଛି। ଆଉ କାହିଁକି ଧୋକା ମିଳେ, କେଉଁଭଳି ପିଲା ତାଙ୍କୁ ଧୋକା ଦିଏ, ତାଙ୍କର ଗୋଟେ ଗୋଟେ ଭୁଲ ପାଇଁକା ନା ତାଙ୍କ ଲଭ୍ରେ ବହୁତ ସାରା ଧୋକା ମିଳେ ତାଙ୍କୁ। ତ ଚାଲନ୍ତୁ ଜାଣିବା ଆଜି କେମିତି ପିଲାକୁ ଭଲ ପାଇଲେ ଲଭ୍ରେ ଧୋକା ମିଳେ ଆଉ କେଉଁଥିପାଇଁ ଆମକୁ ଧୋକା ମିଳେ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ସାରା ଭଲରେ ଥିବେ। ମୁଁ ଭଗବାନ ଦୟାରୁ ବହୁତ ଭଲରେ ଅଛି। ସାଙ୍ଗମାନେ, ଆମେ ସମସ୍ତେ ଲଭ୍ କରନ୍ତି, ବଟ୍ ଲଭ୍ରେ ଆମକୁ ଧୋକାଟା କାହିଁକି ମିଳେ ଆପଣମାନେ ଜାଣିଛନ୍ତି ତ? ଆମ ସମସ୍ତଙ୍କୁ ଗୋଟେ ଜିନିଷ ଦରକାର। ଆମ ସମସ୍ତଙ୍କୁ ଗୋଟେ ସ୍ମାର୍ଟ ପିଲା, ଗୋଟେ ସୁନ୍ଦର ପିଲା, ଗୋଟେ ଭଲ ପିଲା, ଯିଏ ଆମକୁ ନା ବହୁତ ସାରା ମିଠା କଥା କହିପାରୁଥିବ, ତା ପ୍ରତ୍ୟେକଟି କଥା ଆମକୁ ସେ ଇମ୍ପ୍ରେସ୍ କରିପାରୁଥିବ। ଆମ ଲାଇଫ୍ରେ ଗୋଟେ ସେମିତି ପିଲା ଦରକାର। ସମସ୍ତଙ୍କୁ ଏମିତି ପିଲା ଦରକାର ସମସ୍ତଙ୍କ ଲାଇଫ୍ରେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯିଏ ଭଲସେ ମିଠା କଥା କହି ଶିଖେ ନା, ସେ ସମସ୍ତଙ୍କୁ ଧୋକା ଭଲସେ ବି ଦେଇ ଶିଖେ। ଆଜିକା ଡେଟ୍ରେ ଆମ ସମସ୍ତଙ୍କୁ ଦରକାର କ'ଣ? ପ୍ରତ୍ୟେକଟି ପିଲାଙ୍କୁ ଗୋଟେ ଭଲ ଝିଅ ଦରକାର, ଯିଏ ମିଠା କଥା କହିପାରୁଥିବ, ବହୁତ ସାରା ପ୍ୟାର କରିପାରୁଥିବ। ବଟ୍ ଯେଉଁମାନେ କଥା କହନ୍ତି ନା, ସେମାନେ କେବେ ସତରେ ହୃଦୟରୁ ଭଲ ପାଆନ୍ତିନି। ଯେଉଁମାନେ ମିଠା କଥା କହି ଶିଖିଛନ୍ତି ନା, ତାଙ୍କ କଥାରେ କେବଳ ଆମକୁ ବାନ୍ଧି ରଖନ୍ତି, ବଟ୍ ତାଙ୍କ ମନରେ ଆମ ପାଇଁ ଭଲ ପାଇବା ନଥାଏ। ଏଇଟା ହେଉଛି ସତ କଥା, ଏଇଟା ରିଅଲ୍ ଫ୍ୟାକ୍ଟ। ଯେଉଁମାନେ ମିଠା କଥା କହନ୍ତି, ତାଙ୍କ ମନରେ ଆମ ପାଇଁ କେବେ ଭଲ ପାଇବା ନଥାଏ। ସମସ୍ତେ ସମସ୍ତଙ୍କ ଭଲ ପାଇବାକୁ ନା ଦେଖେଇ ପାରନ୍ତିନି, ବଟ୍ ବହୁତ ପିଲା ଅଛନ୍ତି ସେଇ ମିଠା କଥାରେ ଭାସିଯାଆନ୍ତି। ସମସ୍ତେ ଭାବନ୍ତି ସେ ଯେଉଁ ମିଠା କଥା କହୁଛି ନା, ସେ ମୋତେ ବହୁତ ସାରା ଭଲ ପାଉଛି, ବହୁତ ସାରା କେୟାର ନେଉଛି ମୋର। ନାଇଁ କି ତା ମନରେ ଆପଣ ପାଇଁକା ସ୍ୱାର୍ଥ ଥିବ, ତ ସେଥିଲାଗି ସେ କେୟାର ନେଉଥିବ। ଦେଖନ୍ତୁ, ଯିଏ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ସେ କେବେ ବି ଆପଣଙ୍କୁ ପ୍ରତ୍ୟେକଟି ମୁହୂର୍ତ୍ତରେ କଲ୍ ବ୍ୟାକ୍ କରିବନି, ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣଙ୍କ ସହିତ କଥା ହେବା ପାଇଁ ଚାହିଁବନି। ତାର କିଛି ସ୍ୱାର୍ଥ ନାହିଁ ତା ମନରେ। ସେ ଜାଣିଛି ମୁଁ ଯାହାକୁ ଭଲ ପାଉଛି ନା, ବହୁତ ସାରା ଭଲ ପାଉଛି, ଆଉ ମୋ ହୃଦୟରୁ ମୁଁ ତାକୁ ଭଲ ପାଉଛି, ଯେତେ ବି ଝଗଡ଼ା ହେଲେ ମୁଁ ତାକୁ ପାଇଁ ସବୁ ସହିଯିବି। ବଟ୍ ଯିଏ ଆପଣଙ୍କ ସହ ସ୍ୱାର୍ଥ ରଖି ସମ୍ପର୍କ ରଖିଥିବ ନା, ସେ ଆପଣଙ୍କୁ ପ୍ରତ୍ୟେକଟି ମୁହୂର୍ତ୍ତରେ କଲ୍ କରୁଥିବ, ବାର ବାର ଆପଣଙ୍କୁ କଲ୍ କରିକି ଇରିଟେଟ୍ କରିଦେଉଥିବ। ଆପଣ ସେଠି ବୁଝିଯାଆନ୍ତୁ, ସେ ଆପଣଙ୍କୁ ବହୁତ ସାରା ମିଠା କଥା କହୁଥିବ, ପ୍ରତ୍ୟେକଟି ସମୟରେ ଯେକୌଣସି କଥା କହୁଥିବ, ସେଥିରେ ଆପଣଙ୍କୁ ସେ ବାନ୍ଧି ରଖୁଥିବ। ଏହାର ମାନେ କ'ଣ? ସେ ଆପଣଙ୍କୁ ନିଶ୍ଚିତ ଧୋକା ଦେବ। ବଟ୍ ଆପଣ ତା ମିଠା କଥାରେ ଭାସି ଯାଉଛନ୍ତି। ଯେଉଁ ମିଠା କଥାରେ ଆପଣ ଭାସିଗଲା ପରେ ଫ୍ୟୁଚର୍ ଆପଣଙ୍କୁ ନିଶ୍ଚିତ ଧୋକା ହିଁ ଧୋକା ମିଳିବ। ଆଜିକାଲି ପିଲା, ବହୁତ ସାରା ପିଲା ଏଇ କାରଣ ପାଇଁ ଧୋକା ପାଆନ୍ତି, କାରଣ ସେ ବହୁତ ସାରା ପିଲାଙ୍କୁ ତାଙ୍କ ମିଠା କଥାରେ ଭାସିଯାଆନ୍ତି। ସଦାବେଳେ ଗୋଟେ ସୁନ୍ଦର ଚେହେରା, ଗୋଟେ ସୁନ୍ଦର କଥା କହୁଥିବା ମଣିଷ, ଗୋଟେ ସ୍ମାର୍ଟ ପିଲା ଦରକାର। ଆଜିକାଲି ବେଶୀ ଧୋକା ଦିଅନ୍ତି ନା ଏଇ ସ୍ମାର୍ଟ ପିଲା। ଯିଏ ପ୍ରକୃତରେ ସ୍ମାର୍ଟ ନା, ସେ ସ୍ମାର୍ଟ ହିସାବରେ କେତେବେଳେ ଆପଣଙ୍କୁ ଠକିଦେବ, ଆପଣ ତା ବି ଜାଣିପାରିବେନି। ଆଉ ଯେତେବେଳେ ସେ ଆପଣଙ୍କୁ ଠକି ଦେଇଥିବ, ସେତେବେଳେ ଆପଣଙ୍କ ପାଖରେ କିଛି ନଥିବ, କାହିଁକିନା ଆପଣ ହିଁ ତାକୁ ପସନ୍ଦ କରିଥିଲେ। ଗୋଟେ ସ୍ମାର୍ଟ ପିଲା ଆପଣଙ୍କ ଲାଇଫ୍ରେ ନିହାତି ଦରକାର ଥିଲା। ସେମିତି ଗୋଟେ ସ୍ମାର୍ଟ ପିଲା ଆପଣ ହିଁ ପସନ୍ଦ କରିଥିଲେ। ଆଜି ସେ ଆପଣଙ୍କୁ ଧୋକା ଦେଇଦେଲା। ଦେଖନ୍ତୁ, ସମସ୍ତେ ତାଙ୍କ ଭଲ ପାଇବା ଦେଖାଇ ପାରନ୍ତିନି। ସବୁ ପିଲା ନ କହିପାରିବେନି, ସ୍ମାର୍ଟ ଟାଇପ୍ର କଥା କହିପାରିବେନି, ତ ତାଙ୍କ ଭଲ ପାଇବା ଦେଖାଇ ପାରନ୍ତିନି। ତାମାନେ ନୁହେଁ କି ସେ ଆପଣଙ୍କୁ ଭଲ ପାଆନ୍ତିନି। ଯେଉଁ ପିଲା କଥା ନ କହିପାରେ, ଯେଉଁ ପିଲା ତା ଭଲ ପାଇବା ଶୋ କରିନପାରେ, ସେ କିନ୍ତୁ ଆପଣଙ୍କୁ ବହୁତ ସାରା ଭଲ ପାଏ। ଆମକୁ କେବେ ସୁନ୍ଦର ଚେହେରାକୁ ଦେଖି ଭଲ ପାଇବାର ନାହିଁ, କି ଗୋଟେ କାହାର ମିଠା କଥାରେ ଆମକୁ ଫସିବାର ନାହିଁ। ଯଦି କେବେ ବି କାହାକୁ ଭଲ ପାଉଛ ନା, ଗୋଟେ ଭଲ ମନ, ଗୋଟେ ଭଲ ହୃଦୟ ଦେଖି ଭଲ ପାଅ। ଦିନରେ ପଛେ ଗୋଟେ ଥର କଲ୍ କଲୁ, ବଟ୍ ସେ ଆପଣଙ୍କ ପ୍ରଥମେ ସେ ଆପଣଙ୍କ କଥା ପଚାରିବ ନା କି ତା ଲାଇଫ୍ରେ କଥା କହିବ। ବଟ୍ ଦେଖନ୍ତୁ, ଗୋଟେ ସ୍ମାର୍ଟ ପିଲା ନା, ସେ ଆପଣଙ୍କ କଥା କେବେ ପଚାରିବନି। ସଦାବେଳେ ତା କଥା କହିକି ତା ଲାଇଫ୍ରେ ଦୁଃଖ ସୁଖ ସବୁ ସେୟାର କରି ଆପଣ ସେଠି ବାନ୍ଧିକି ରଖିବ। ଇଏ ଗୋଟେ ସ୍ମାର୍ଟ ପିଲା ସଦାବେଳେ ଏମିତି ହିଁ କରିଥାନ୍ତି। ଜୀବନରେ କାହାକୁ ବି ଭଲ ପାଅ, କେବେ ଗୋଟେ ସୁନ୍ଦର ଚେହେରା ଥିବା ପିଲା, ଗୋଟେ ସ୍ମାର୍ଟ କଥା କହୁଥିବା ପିଲା କେବେ ବି ଭଲ ପାଉନି, କାରଣ ସେ ଦିନେ ନା ଦିନେ ଆପଣଙ୍କୁ ନିଶ୍ଚିତ ଧୋକା ଦେବ। ଆଜି ଡେଟ୍ରେ ବହୁତ ସାରା ପିଲା ଏଇ ସ୍ମାର୍ଟ ଆଉ ସୁନ୍ଦର ଚେହେରା ଦେଖାଉଥିବା ଝିଅ ପାଖରେ ନା ଧୋକା ଖାଇକି ଆସିଛନ୍ତି। ସମସ୍ତେ ତାକୁ ହିଁ ଭଲ ପାଆନ୍ତି। ଜୀବନ ଏମିତି ଭୁଲ କରନ୍ତୁ ନାହିଁ। ଯଦି କେବେ କାହାକୁ ଭଲ ପାଉଛନ୍ତି ନା, ଗୋଟେ ଭଲ ମନ ଥିବା ପିଲାକୁ ଭଲ ପାଆନ୍ତୁ, ଯିଏ ଆପଣଙ୍କୁ ବୁଝିପାରିବ, ଯିଏ ଆପଣ ପ୍ରତ୍ୟେକଟି କଥାର ସାଥ ଦେଇପାରୁଥିବ, ସେମିତି ପିଲାକୁ ଭଲ ପାଆନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ରେ ନା ସେ ବହୁତ ସାରା ଖୁସି କରିଦେବ, ଆପଣଙ୍କୁ ବହୁତ ସାରା ଖୁସି ଦେବ। ସମସ୍ତେ ସମସ୍ତଙ୍କ ଭଲ ପାଇବା ଦେଖାଇ ପାରନ୍ତିନି, ବଟ୍ ସ୍ମାର୍ଟ ପିଲା ନା ତାଙ୍କ ତରିକାରେ ସେ ଭଲ ପାଇବା ଦେଖେଇ ଦିଅନ୍ତି। ଆମକୁ କ'ଣ ଫିଲ୍ ହୁଏ? ସେ ଆମକୁ ଏତେ କେୟାର କରୁଛି, ଆମକୁ ଏତେ ଭଲ ପାଇବା ଦେଉଛି, ଆମକୁ ସତରେ ବହୁତ ସାରା ଭଲ ପାଉଛି। ଏଇଟା ଭୁଲ କଥା। ସେ କେବେ ବହୁତ ସାରା ଭଲ ପାଉନି। ତା ମନରେ କିଛି ସ୍ୱାର୍ଥ ଅଛି। ସେ ସ୍ୱାର୍ଥ ହାସଲ କରିବା ପାଇଁକା ନା ସେ ଆଜି ଆମକୁ ତା କଥାରେ କି ତା ମିଠା ମିଠା କଥାରେ ଆମକୁ ବାନ୍ଧିକି ରଖିଛି। ଯେତେବେଳେ ତା ସ୍ୱାର୍ଥ ହାସଲ ହେଇଯିବ, ସେ ଆମକୁ ଧୋକା ଦେଇ ନିଶ୍ଚିତ ଚାଲିଯିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆପଣମାନେ ଏମିତି ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ପାଇପାରିବେ। ରହିଲି, ଲଭ୍ you all, ନମସ୍କାର। ଯଦି ଆପଣମାନଙ୍କ ଲଭ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନ୍ ସେୟାର କରନ୍ତୁ। ତା'ର ସଲ୍ୟୁସନ୍ ନେଇ ମୁଁ ନିଶ୍ଚିତ ଆସିବି। ନମସ୍କାର।